ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଶିଖିବା। ତ ଏଇଠି ମୁଁ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ନେଇଛି। ତ ଆମେ ଆଜି ଡାଇରେକ୍ଟ କପଡ଼ା ଉପରେ, ବ୍ଲାଉଜ୍ କପଡ଼ା ଉପରେ କଟିଂ କରିବା। ପ୍ରଥମେ ବ୍ଲାଉଜ୍ କପଡ଼ାକୁ ଆମେ ଲମ୍ବାରେ ପୁରା ସିଧା ଭାବରେ ଦୁଇ ଭାଗ କରିକି ରଖିବା। ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିବା। ତ ଏଇଠି ଆମେ ପ୍ରଥମେ ବ୍ଲାଉଜ୍ର ଲମ୍ବା ନେବା। ଲମ୍ବା ଏଠି 13 ଇଞ୍ଚ ଅଛି, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକି 14 ଇଞ୍ଚ ନେଲେ। ସୋଲ୍ଡର ଏଠି ଆମେ 5.5 ଇଞ୍ଚରେ ମାର୍କ କରିବା। ଯେହେତୁ ବ୍ୟାକ୍ ନେକ୍ ଏଠି ଡିପ୍ ଅଛି, ତ ସେଇ ହିସାବରେ ମୁଁ ଏଠି ସୋଲ୍ଡର 5.5 ଇଞ୍ଚ ନେଇଛି। ଆର୍ମ ହୋଲ୍ ବି ମୁଁ 5.5 ଇଞ୍ଚ ରଖୁଛି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 36 ଇଞ୍ଚ ଅଛି, ତ 36ର ଚାରି ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ 32 ଇଞ୍ଚ ଅଛି, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଆମେ ଏମିତି ଡ୍ର କରିବା। ଏବେ ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା। ଆର୍ମ ହୋଲ୍ ଲାଇନ୍ ଯେଉଁଠି ଅଛି, ତା'ର ମିଡ଼ିଲ୍ ଭାଗଠୁ ଆମେ ଏମିତି ଫିଟିଂ ଲାଇନ୍ ଠାରୁ ତଳକୁ ଡାଉନ୍ କରିକି ଏମିତି ସେପ୍ ଦେବା। ଦେଖନ୍ତୁ, ୟାକୁ ଆମେ ଏବେ କଟିଂ କରିନେବା, ତାପରେ ଆମେ ବେକର ମାର୍କିଂ କରିବା। ବେକର ଚଉଡ଼ା ଆମେ 2 ଇଞ୍ଚ ରଖିବା ଆଉ ବେକର ଲମ୍ବା ଏଠି 8 ଇଞ୍ଚ ଅଛି, ତ ଆମେ ଏଠି 8.5 ଇଞ୍ଚରେ ମାର୍କ କରିକି ଏମିତି ସ୍କୋୟାର ନେକ୍ ବାହାର କରିବା। ଏଠି ଆପଣମାନଙ୍କ ଚଏସ୍ ହିସାବରେ ଆପଣମାନେ ଯେମିତି ବେକର ଆକାର କରିପାରିବେ। ଅଣ୍ଟାର ଟକ୍ସ ପାଇଁ ଏ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 5 ଇଞ୍ଚ ଲମ୍ବାରେ ମାର୍କ କରିକି ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ମାର୍କ କରିକି ଏମିତି ଟକ୍ସ ପାଇଁ ମାର୍କ କରିବା। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଉପରୁ ମାର୍କ କରିକି ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ଡ୍ର କରିବା। ଏଇଠି ମୁଁ ବେକର ଆକାରକୁ କଟିଂ କରୁନି, କାହିଁକିନା ଅସ୍ତ୍ର କପଡ଼ା ଜଏଣ୍ଟ କରିସାରିଲା ପରେ ମୁଁ ବେକର ସେପ୍କୁ କଟିଂ କରିବି। ଏଠି ଆମର ବ୍ୟାକ୍ ପାର୍ଟ ବାହାରିଲା ଆଉ ଏକଡ଼ ସାଇଡ଼୍ରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଏଠି ଦେଖନ୍ତୁ, ଏହି କପଡ଼ା ଆମର ପୁରା ଦୁଇ ଭାଗରେ ଅଛି। ତ ଏଇ କଡ଼ ସାଇଡ଼୍ରୁ ଆମେ 36 ସାଇଜ୍ ପାଇଁ କଟୋରୀ ବଢ଼େଇବା ପାଇଁ ଆମେ ଏଠି 2 ଇଞ୍ଚର ଗୋଟେ ମାର୍କ କରିବା। ଏଇ 2 ଇଞ୍ଚର ଯେଉଁ ଆମେ ମାର୍କ କଲେ, ଏହି ଲାଇନ୍ ସିଧାରେ ଆମେ ବ୍ୟାକ୍ ପାର୍ଟକୁ ନେଇକରି ସାଇଜ୍ କରିକି ଏମିତି ରଖିବା ଆଉ ବ୍ୟାକ୍ ପାର୍ଟ ଯେମିତି ଅଛି ଆମେ ସେମିତି ଡ୍ର କରିବା। ସେମ୍ ଭାବରେ ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା ଆଉ ଏଇଠି ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଆର୍ମ ହୋଲ୍ ସାଇଡ଼୍ରେ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ଏମିତି ଭିତରକୁ ମାର୍କ କରିକି ଏମିତି ଡ୍ର କରିବା। ସାମ୍ନା ପଟର ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। 36 ସାଇଜ୍ର ବଷ୍ଟ ପଏଣ୍ଟ ଜାଣିବା ପାଇଁ 36 ସାଇଜ୍କୁ ଚାରି ଭାଗ କରିନେବା। ଚାରି ଭାଗର ଗୋଟେ ଭାଗ ହେଉଛି 9 ଇଞ୍ଚ। 9 ଇଞ୍ଚ ସହିତ ଆମେ ସିଲେଇ ମାର୍ଜିନ୍ 2 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 11 ଇଞ୍ଚରେ ମାର୍କ କରିବା। 2 ଇଞ୍ଚ ଯେଉଁ ଆମେ ମାର୍ଜିନ୍ ରଖିଲେ, ସେଇଟା କେବଳ ଡବଲ୍ କଟୋରୀ ବ୍ଲାଉଜରେ ହିଁ ୟୁଜ୍ କରାଯାଏ। ଏବେ ଦେଖନ୍ତୁ, ଏସ୍ ପଟିର ଚଉଡ଼ା ଆମେ ଏଠି ଫିଟିଂ ଲାଇନ୍ ଠାରୁ 3 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି କଟୋରୀ ପାଇଁ ମିଡ଼ିଲ୍ ପଏଣ୍ଟ ବାହାର କରିବା।
ତ ୟାର ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏବେ ଆମେ ଏଇ କଡ଼ ସାଇଡ଼ରୁ ଉପରକୁ ଆମେ 1 ଇଞ୍ଚ ବଢ଼େଇବା ଆଉ ଏକଡ଼ ସାଇଡ଼ରୁ ବି 1 ଇଞ୍ଚ ଉପରକୁ ମାର୍କ କରିବା। ଏଇ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ସେ ତିନିଟା ପଏଣ୍ଟକୁ ଏମିତି କଟୋରୀର ସେପ୍ ଦେବା। ବେକର ଆକାର ଯେଉଁଠି ଅଛି, ସେଇଠୁ ଉପରକୁ ଆମେ 1 ଇଞ୍ଚର ମାର୍କ କରିକି ଏମିତି କଟୋରୀ ପାଇଁ ସେପ୍ ଦେବା। ବେକର ଏଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଜଏଣ୍ଟ କରିବା। କଟୋରୀର ଫାଷ୍ଟ ପାର୍ଟ ଆମେ ଯେମିତି 1 ଇଞ୍ଚ ଉପରକୁ ମାର୍କ କଲେ, ସେକେଣ୍ଡ ପାର୍ଟ ପାଇଁ ସେମିତି ଆମେ ତଳକୁ 1 ଇଞ୍ଚ ଲେଖା ମାର୍କ କରିକି ଏମିତି ସେପ୍ ଦେବା। ଆଉ ଏହାର ଲମ୍ବା ଆମେ 4 ଇଞ୍ଚ ରଖିନେବା, ତ ଆମର ଏଠି ପୁରା ପରଫେକ୍ଟ ହେବ। ସେକେଣ୍ଡ ପାର୍ଟର ଯେଉଁ ଆମର ହୁକ ଆଉ ହାଇପଟି ସାଇଡ଼୍ ଆଡ଼କୁ ଏମିତି 1 ଇଞ୍ଚର ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିବା, ଯେହେତୁ ଆମର ଏଠି ଭି ପଟି ଲାଗିବ। ଏଠି ଦେଖନ୍ତୁ, ଏସ୍ ପଟି ସହିତ ଡବଲ କଟୋରୀ ଯୋଡ଼ା ହେବ, ତ ସେଥିପାଇଁ ଏସ୍ ପଟି ଆମେ ଏଠି 1 ଇଞ୍ଚ ବଢ଼େଇକିରି ଏମିତି ତିର୍ଛା ଭାବରେ ଡ୍ର କରିବା। ଏଇ ଜାଗାରେ ଆମେ ଭି ପଟି ବାହାର କରିବା। ତ ଭି ପଟିର ଚଉଡ଼ା ଆମେ କେମିତି ଜାଣିବା? ଦେଖନ୍ତୁ, ଏସ୍ ପଟିର ଯେଉଁ ଆମର ଫିଟିଂ ଲାଇନ୍ ଅଛି, ତାକୁ ଆମେ ମାପିବା। ତ ଏଇଠି ଆମର 5.5 ଇଞ୍ଚ ହେଉଛି। ତ ଆମେ ଏବେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ସେଇ ପର୍ଯ୍ୟନ୍ତ 5.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଏମିତି ମାର୍କ କରିବା। ତାପରେ ଆମେ ଏଠି ଦେଖିବା କେତେ ଆଉ ବଳକା କପଡ଼ା ରହୁଛି। ତ ଏଇଠି 3 ଇଞ୍ଚର ଆମର ଭି ପଟି ବାହାରିବ। ତ ଦେଖନ୍ତୁ, 3 ଇଞ୍ଚ ସହିତ ଆମେ ସିଲେଇ ମାର୍ଜିନ୍ 1 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 4 ଇଞ୍ଚରେ ମାର୍କ କରିବା। ଭି ପଟିର ସେପ୍ ଦେବାକୁ ପଡ଼ିବନି, ଏଠି ଅଲରେଡ଼ି ଭି ପଟିର ସେପ୍ ଅଛି। ଏଇଠି ଦେଖନ୍ତୁ, ଏକାଥରକେ ଆମେ ଏସ୍ ପଟି ଆଉ ଡବଲ କଟୋରୀ ଆଉ ଭି ପଟି ଆମେ ବାହାର କରିଲେ। ଯଦି ଆପଣମାନେ ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରନ୍ତୁ କିମ୍ବା ପେପର କଟିଂ କରିବେ, ତାପରେ ମେନ୍ କପଡ଼ାକୁ କଟିଂ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ମୋର ଏଇ ଚ୍ୟାନେଲରେ ମୁଁ ବ୍ଲାଉଜ ରିଲେଟେଡ଼୍ ନେଇକି ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣମାନେ ବ୍ଲାଉଜ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ହାତର କଟିଂ ଦେଖିପାରିବେ। ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.